ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କୁହ। ଏ ବଉଳ, ସେ ତ କିଛି କହୁନାହାନ୍ତି। ଆମେ ଚାଲ ବାବାଙ୍କୁ ଡାକି ଆସିବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଖକୁ ଯିବା, ଚାଲ।
ଆସନ୍ତୁ ବାବା।
ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି। କୁହ କୁହ, ତୁମର ପରିଚୟ କଣ? ଆଖିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ। ବାରି ଡାକି ତୁହି ବନେ ଆସି ଲୁକି ପାରିଲ, ଖୋଲି କୁହା, ଖୋଲି କୁହା। ଦିଆ ପରିଚୟ ଖୋଲି କୁହା, ଖୋଲି କୁହା। ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ଦେବୀ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠା
ଶୁଣନ୍ତୁ ତପି ଶ୍ରେଷ୍ଠ।
ହଁ ରେ ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରେ, ଆଜି ମୋର ସୌଭାଗ୍ୟର ଦିନ ରେ ମା। ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକ,
ମୁନି।
ଘୋର ବନ ବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଭଜିରେ ମା, ନାମ ମୋର ବାଲ୍ମୀକ। ଜୟ ଶ୍ରୀରାମ। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, ନାମ ମୋର ବାଲ୍ମୀକ। ଜୟ ଶ୍ରୀରାମ। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ। ମାରି, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା।